ଆଗକୁ ଆସୁଛି ଏସିଆ କପ୍ର ସୁପର ଫୋର୍ ଇଣ୍ଡିଆ ପାକିସ୍ତାନ ମହାଲଢ଼େଇ। ଟିମ୍ରେ ବଡ଼ ପରିବର୍ତ୍ତନ କରିବ ବିସିସିଆଇ, ଫେରିବ ମହାବଳ ବାଘ। ଏ ବର୍ଷ ଇଣ୍ଡିଆ ପାକିସ୍ତାନ ଲଢ଼େଇ ରୋମାଞ୍ଚକ ହେବା ବେଳେ ବର୍ଷା ବାଧା ଦେଉଛି। ଏସିଆ କପ୍ରେ ପୁଣି ଦେଖିବାକୁ ମିଳିବ ଭାରତ ପାକିସ୍ତାନ ଲଢ଼େଇ। ଏସିଆ କପ୍ ପ୍ରତିଯୋଗିତାରେ ପୁଣି ଆମ୍ନା ସାମ୍ନା କରିବେ ଭାରତ ପାକିସ୍ତାନ। ସେପ୍ଟେମ୍ବର 10 ତାରିଖରେ ଦ୍ୱିତୀୟ ଥର ପାଇଁ ପ୍ରତିଦ୍ୱନ୍ଦ୍ୱୀ ମୁହାଁମୁହିଁ ହେବେ। ନେପାଳକୁ 10 ୱିକେଟରେ ପରାସ୍ତ କରି ଭାରତୀୟ ଦଳ ଟପ୍ 4ରେ ସାମିଲ ହୋଇଛି। ଭାରତ ପାକିସ୍ତାନ ବର୍ଷା କାରଣରୁ ଆୟୋଜିତ ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ଟିମ୍ରେ ବଡ଼ ପରିବର୍ତ୍ତନ କରିଛନ୍ତି ବିସିସିଆଇ। ପାକିସ୍ତାନକୁ ଧୂଳି ଚଟାଇବ, ଆମ୍ନା ସାମ୍ନା କରିବ ଟିମ୍ ଇଣ୍ଡିଆ। ଏବେ ସୁଦ୍ଧା ପାକିସ୍ତାନ ଓ ଭାରତ ନେପାଳକୁ ହରାଇ ସମାନ ପଏଣ୍ଟ ହାସଲ କରିଛନ୍ତି। ସେମିଫାଇନାଲ ମ୍ୟାଚ୍ ଖେଳାଯିବ, ଯେଉଁଥିରେ ଭାରତ ଓ ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏସିଆ କପ୍ର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 17 ତାରିଖରେ ଖେଳାଯିବ। ସେପ୍ଟେମ୍ବର 10 ତାରିଖରେ ଖେଳାଯିବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ରେ ବର୍ଷା ବାଧକ ସାଜିବ ବୋଲି ଆକଳନ ହେବା ପରେ ଶ୍ରୀଲଙ୍କାର କଲମ୍ବୋ ଷ୍ଟାଡିୟମରୁ ଡେମ୍ବୁଲା କିମ୍ବା ପଲ୍ଲେକେଲେ ଷ୍ଟାଡିୟମକୁ ମ୍ୟାଚ୍କୁ ସ୍ଥାନାନ୍ତରଣ କରାଯାଇପାରେ ବୋଲି ଆକଳନ ହେଉଛି। ଦର୍ଶକଙ୍କ ମତରେ ଏ ବର୍ଷ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଭଲ ଲାଗୁନାହିଁ। ଇଣ୍ଡିଆ ମ୍ୟାଚ୍ରେ ବର୍ଷା ବାଧା ଦେଉଛି। ଇଣ୍ଡିଆ ବ୍ୟାଟିଂ କଲେ ଫିଲ୍ଡିଂ କରିପାରୁନି, ଇଣ୍ଡିଆ ଫିଲ୍ଡିଂ କଲେ ବ୍ୟାଟିଂ କରିପାରୁନି, ଯେଉଁଟାକି ଦର୍ଶକଙ୍କୁ ନିରାଶା କରିଦେଉଛି। ଆଗକୁ ଏମିତି ନ ହେବା ପାଇଁ ଦର୍ଶକ ଏବେଠାରୁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।